ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲୁଲୁ ମହାପାତ୍ରଙ୍କ ବାସଭବନ ଆଗରୁ। ଭବାନୀ, ଏବେ ବି ସକାଳୁ ସକାଳୁ ଦଳୀୟ କର୍ମୀଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି କି ଏବଂ ପ୍ରକୃତରେ ଲୁଲୁଙ୍କୁ ଲୋକ କେତେ ଭଲ ପାଉଥିଲେ ତାର ପ୍ରମାଣ ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳୁଛି କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଖବର ଗତକାଲି ରାତିଠାରୁ ବର୍ତ୍ତମାନ ଖାଲି ଓଡ଼ିଶା ରାଜନୀତିରେ ନୁହେଁ, ଓଡ଼ିଶାର ଘରେ ଘରେ ବର୍ତ୍ତମାନ ଲୁଲୁ ମହାପାତ୍ରଙ୍କର ଯେଉଁ ବିୟୋଗର ଖବର ତ କୋଉଠି ନା କୋଉଠି ଲୋକମାନଙ୍କୁ ମ୍ରିୟମାଣ କରିଛି। ଏବଂ ତାଙ୍କ ବାସଭବନ ଯାହା ରହିଛି, ସରକାରୀ ବାସଭବନ, ଯେଉଁଠୁ ହିଁ ସେ ରାଜନୀତିର ପଶାପାଲି ଖେଳୁଥିଲେ ଏବଂ ସେଠାରେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ସମର୍ଥକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଯେଉଁ ଲୋକମାନେ ଖବର ପାଉଛନ୍ତି ଏଠାକୁ ଆସୁଛନ୍ତି ଏବଂ ଯାହା ଆପଣ ଦେଖିବେ କି ବର୍ତ୍ତମାନ ତାଙ୍କ ବାସଭବନରେ ଯଦିଓ ତାଙ୍କ ପରିବାର ସଦସ୍ୟ କେହି ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ସମର୍ଥକ ଯିଏ ଅଛନ୍ତି, ତାଙ୍କର ସହଯୋଗୀ ଯିଏ ଅଛନ୍ତି, ସେମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯିଏ ଲୁଲୁ ମହାପାତ୍ରଙ୍କର ଘନିଷ୍ଠ ସହଯୋଗୀ ଥିଲେ ସୁଧୀର ସାମଲ, ଯିଏକି ବର୍ତ୍ତମାନ ମଧ୍ୟ ଢେଙ୍କାନାଳ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ଯିଏକି ଲୁଲୁଙ୍କ ସହିତ ଦୀର୍ଘଦିନ ଧରି କାମ କରିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଏଇ ଦୁଃଖଦ ଖବର ଆସୁଛି ନଜରକୁ ଯେ ଲୁଲୁ ମହାପାତ୍ର ଆଉ ନାହାନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି? ଜଣେ ତୁଙ୍ଗ ରାଜନେତାଙ୍କୁ ଓଡ଼ିଶା ହରାଇଛି।
ଏଥିରେ ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ। ତାଙ୍କର ମୃତ୍ୟୁବରଣ ଆମେ ବହୁତ ଦୁଃଖଦାୟକ ଘଟଣା ସଟନ ଶୁଣିଲା ପରେ ତାକୁ ଗ୍ରହଣ କରିହେଲା ନାହିଁ। 2004 2009 ମସିହାରେ ମୁଁ ତାଙ୍କ ସହିତ ବିଧାୟକ ଭାବରେ କାମ କରିଥିଲି। ବିଧାୟକ କାମ କଲା ଭିତରେ ସବୁବେଳେ ସେ ଆମକୁ ପ୍ରେରଣା ଦିଅନ୍ତି ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ ଏବଂ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଯୁବକ ସମାଜ ପାଇଁ ସବୁବେଳେ ସେ ଆମେ ଲଢ଼ନ୍ତି ଏବଂ ଆମ ସମସ୍ତଙ୍କୁ କୁହନ୍ତି ଯେ ସଂଗଠିତ ଭାବରେ ଲଢ଼ିବା। ଏବଂ ରାଜ୍ୟବାସୀଙ୍କର ମନ ଭିତରେ ଗୋଟେ ଥାଏ ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କଂଗ୍ରେସ ନୁହେଁ, ସେ ଗୋଟେ ଯୁବ ପ୍ରେରଣା, ଛାତ୍ର ପ୍ରେରଣା ଏବଂ ସମାଜର ସେ ଗୋଟେ ସ୍ତମ୍ଭ ଭଳିଆ ଥିଲେ। ଏବଂ ତାଙ୍କର ଦେହତ୍ୟାଗ କଲା ପରେ ରାଜ୍ୟବାସୀ ବହୁତ ମର୍ମାହତ ଏବଂ ବହୁତ କ୍ଷତି ଘଟିଲା। ବେସିକାଲି କଂଗ୍ରେସ ଦଳ ପାଇଁ ବହୁତ କ୍ଷତି ଘଟିଲା, କାରଣ ସବୁବେଳେ ବିପଦ ଯେତେବେଳେ କଂଗ୍ରେସକୁ ଆସେ ସେ ସମସ୍ତଙ୍କୁ ଏକତ୍ରିତ କରି ତା ସମାଧାନ ବାହାର କରନ୍ତି। ତେଣୁ ଏଥିରେ ବହୁତ ମର୍ମାହତ, ଇଏ କ୍ଷତିପୂରଣ ହେଇପାରିବ ନାହିଁ ବୋଲି ମୁଁ କାହିଁ ଭାବୁଛି।
ଯାହା କୁହାଯାଏ କି ଯୁବ ଆଉ ଛାତ୍ର ସଂଗଠନର କର୍ଣ୍ଣଧାର ଥିଲେ ସେ, ଖାଲି କଂଗ୍ରେସ କଥା ନୁହଁ। ବର୍ତ୍ତମାନ ତାଙ୍କର ଯେଉଁ ମର୍ମନ୍ତୁଦ ଯେଉଁ ଘଟଣା ଘଟିଛି, ଯେଉଁ ତାଙ୍କର ଯେଉଁ ସେ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ଖାଲି କଂଗ୍ରେସ ନୁହଁ, ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କୋଉଠି ନା କୋଉଠି ଗୋଟେ ଗଭୀର ଶୋକ ପ୍ରକାଶ କରିଛନ୍ତି ସମସ୍ତ ନେତା। ତ ଯେଉଁ ଯୁବ ଛାତ୍ର ସଂଗଠନ କଥା କୁହାଯାଉଥିଲା, ଆପଣ ଏତେ ଦିନ ଧରି ତାଙ୍କ ସହିତ କାମ କରିଥିଲେ, କ'ଣ ରହିଥିଲା ତାଙ୍କର, କ'ଣ ସେ ପ୍ରେରଣା ଦେଉଥିଲେ ଯାହାଦ୍ୱାରା କି ଯୁବ ଛାତ୍ର ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲେ?
ଯୁବକମାନଙ୍କୁ ସେ ପ୍ରେରଣା ଏଇଥିପାଇଁ ଦେଉଥିଲେ ଯେ ଯୁବକ ସମାଜ ଆଜିକା ଦିନରେ ଭାରତବର୍ଷ ସେ ମେରୁଦଣ୍ଡ ଭଳିଆ କାମ କରିବା ଉଚିତ ଏବଂ ଛାତ୍ରମାନେ ବି ଯୁବକ ଭଳିଆ କାମ କରିବା ଉଚିତ। ଏବଂ ଯୁବକର ସୁଲଭ ଲକ୍ଷଣ ତାଙ୍କ ଦେହରେ ଥିଲା ଏବଂ ସେ ସବୁବେଳେ ଛାତ୍ର ଯୁବକଙ୍କୁ କୁହନ୍ତି ସମାଜ ପାଇଁ କାମ କରିବା ପାଇଁ, ଦଳରୁ ଉର୍ଦ୍ଧ୍ୱରେ ରହି ସେ କାମ କରିବା ପାଇଁ ସମସ୍ତେ ପ୍ରେରଣା ଦିଅନ୍ତି, ଯେଉଁଟାକି ଆଜି ନିର୍ଦ୍ଦଳୀୟ ଭାବରେ ସବୁ ଦଳର ଲୋକମାନେ ତାଙ୍କୁ ଗ୍ରହଣ କରନ୍ତି ଯେ ନାଇଁ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଜଣେ ନେତୃତ୍ୱ ତାଙ୍କ ଦେହରେ ଥାଏ ଏବଂ ସେ ନେତୃତ୍ୱ ନେଇ ସେ ଆଗାମୀ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ଇଏ ଯେଉଁ କ୍ଷତି ଘଟିଲା, ଯୁବ ସମାଜ ଏବଂ ଛାତ୍ର ସମାଜ ପ୍ରେରଣା ଦେବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ଘଟିଲା। ତେଣୁ ଆପଣ ଯଦି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବା ଏବଂ ତାଙ୍କ ଅମର ଆତ୍ମା କିଭଳି ସଦ୍ଗତି ପାଉ ଏତିକି କାମନା କରିବା।
ଆପଣ ଏତେ ଦିନ ଧରି କାମ କରିଥିଲେ ତାଙ୍କ ସହିତ, ବିଧାନସଭାରେ କୁହନ୍ତୁ କିମ୍ବା ଦଳୀୟ ରାଜନୀତିରେ କୁହନ୍ତୁ, ଏତେ ଦିନ ଧରି କାମ କରିଥିଲେ, କୌଣସି ସ୍ମୃତି ଆପଣଙ୍କର ତାଙ୍କ ସହିତ ରହିଛି ଯାହାକି ଆପଣ ଦର୍ଶକମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ସ୍ମୃତି ତ ବହୁତ ଅଛି। ଇଏ ଦୁଃଖଦାୟକ ସମୟରେ କ'ଣ ତାଙ୍କର ସ୍ମୃତି ଇଏ କହିବା, କାରଣ ଆମେ ଯେତେବେଳେ 4009 ମସିହା ଭିତରେ ଆମେ କାମ କରୁଥିଲୁ ବିଧାନସଭାରେ, ସେତେବେଳେ ଦୁଇ ତିନିଟି ଆମେ ତାଙ୍କ ସହିତ 3 ଦିନ 3 ରାତି ବସିଥିଲୁ ବିଧାନସଭାରେ ଯୁବକମାନ ଅନଏମ୍ପ୍ଲଏଡ଼ ପାଇଁ। ସେ ଗୋଟେ ବଡ଼ ଅନୁଭୂତି ଆମର ଥିଲା ଯେ ଆମେମାନେ 3 ଦିନ 3 ରାତି ବିଧାନସଭାରେ ବସିଥିଲୁ ଅନିଦ୍ରା ହେଇକିନି ଆମ ଡିମାଣ୍ଡ ପୂରଣ କରିବା ପାଇଁ, ତାଙ୍କରି ନେତୃତ୍ୱ ହିଁ ଥିଲା।
କଂଗ୍ରେସର ନେତା ହିସାବରେ ଜଣେ ଆପଣ ମଧ୍ୟ ଜଣେ ତୁଙ୍ଗ ରାଜନେତା, ତ କେମିତି ଭାବୁଛନ୍ତି ଲୁଲୁ ବାବୁଙ୍କ ବିୟୋଗ କେତେ କ୍ଷତି କରିବ ଓଡ଼ିଶା ରାଜନୀତି?
ନିଶ୍ଚିତ ଭାବରେ କ୍ଷତି କରିବ। ଆଜିକା ଦିନରେ ଯେଉଁମାନେ ଯୁବମାନେ ଛାତ୍ରମାନେ ଅସୁବିଧାରେ ପଡ଼ିଲେ ଦୌଡ଼ି ଆସୁଥିଲେ ଲୁଲୁ ଭାଇ ପାଖରେ, ଲୁଲୁ ଭାଇ ତ କିଛି ପ୍ରେରଣା ପାଇବା ପାଇଁ, ସେ ଯାଉନାହାନ୍ତି। ସେ ପ୍ରେରଣା ଦେବା ପାଇଁ ଆଉ ଗୋଟେ ଯୁବକ ତିଆରି ହେବା ବି କଷ୍ଟକର। ଏବଂ ତାଙ୍କ ଦେହରେ ଯେଉଁ ଯୁବକର ସୁଲଭ ଲକ୍ଷଣ ଥିଲା, ସେ ଆଜିକା ଦିନରେ ମୁଁ କାହାକୁ ସେମିତି ଦେଖିବାକୁ ପାଉନି ଯେ କାହା ଦେହରେ ସେଇଭଳିଆ ସୁଲଭ ଲକ୍ଷଣ ଥିଲା ଭଳିଆ। ତେଣୁ ଆଗାମୀ ଦିନରେ ସମୟ କହିବ, ଯଦି ତାଙ୍କର କ୍ଷତି କେହି ପୂରଣ କରିବା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।